ଗତକାଲି 2025-26 ପୂର୍ଣ୍ଣାଙ୍ଗ ବଜେଟ୍ ଆସିସାରିଛି। ତେବେ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଫୋକସ୍। ଗତବର୍ଷ ତୁଳନାରେ ବଢ଼ିଛି ବଜେଟ୍ର କାୟାକଳ୍ପ। 2024-25 ବଜେଟ୍ରେ ଓଡ଼ିଶାକୁ ମିଳିଥିଲା 55,232 କୋଟି ଟଙ୍କା। 2025-26 ବର୍ଷ ପାଇଁ ମିଳିଛି 64,408 କୋଟି ଟଙ୍କା, ଯାହା ଗତବର୍ଷ ତୁଳନାରେ 9,176 କୋଟି ଟଙ୍କା ଅଧିକ ରହୁଛି। ବଜେଟ୍ ଘୋଷଣା ପରେ ଏହାକୁ ବିକାଶମୁଖୀ ବଜେଟ୍ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ବର୍ଦ୍ଧିତ ରାଶିକୁ ରାଜ୍ୟ ସରକାର ବିଭିନ୍ନ କଲ୍ୟାଣମୂଳକ ଯୋଜନାରେ ବିନିଯୋଗ କରିପାରିବେ। ତା ସହିତ ଧନଧାନ୍ୟ ଯୋଜନାରେ ଓଡ଼ିଶା ଚାଷୀ ମଧ୍ୟ ଉପକୃତ ହେବେ। ଏହା ରାଜ୍ୟର ଚାଷୀଙ୍କର ଆୟ ବୃଦ୍ଧିରେ ସହାୟକ ହେବ ବୋଲି କୁହାଯାଉଛି। ତେବେ ଏହାର ଭିତରେ କିଷାନ କ୍ରେଡିଟ୍ କାର୍ଡ ଚାଷୀଙ୍କୁ ନଗଦ ଚାଷ ଯୋଗାଇବା ପାଇଁ ସହଯୋଗ କରିବ। ଆବାସ ଯୋଜନାରେ ମଧ୍ୟ ଅଧିକ ଟଙ୍କା ବ୍ୟୟବରାଦ ହୋଇଥିବାରୁ ଚଳିତ ବର୍ଷ ଗରିବଙ୍କୁ ରେକର୍ଡ ସଂଖ୍ୟକ ଘର ଯୋଗାଇବା ପାଇଁ ଟାର୍ଗେଟ ରଖାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ରେ ଓଡ଼ିଶା ପାଇଁ 64,408 କୋଟି ଟଙ୍କା ଅଟକଳ କରାଯାଇଛି। ଗତବର୍ଷ ତୁଳନାରେ 9,176 କୋଟି ଟଙ୍କା ଅଧିକ ବ୍ୟୟବରାଦ କରାଯାଇଛି। 2024-25ରେ ମିଳିଥିଲା 55,232 କୋଟି ଟଙ୍କା। ଧନଧାନ୍ୟ ଯୋଜନାରେ ଉପକୃତ ହେବେ ଓଡ଼ିଶାର ଚାଷୀ। କିଷାନ କ୍ରେଡିଟ୍ କାର୍ଡ ଚାଷୀଙ୍କୁ ନଗଦ ରାଶି ଯୋଗାଇବ। ଆବାସ ଯୋଜନାରେ 54,832 କୋଟି ବ୍ୟୟବରାଦ କରାଯାଇଛି। ରାଜ୍ୟରେ ଗରିବଙ୍କୁ ରେକର୍ଡ ସଂଖ୍ୟକ ଘର ଯୋଗାଇବା ପାଇଁ ଟାର୍ଗେଟ କରାଯାଇଛି। ଜଳ ଜୀବନ ମିଶନରେ 67,000 କୋଟିର ପ୍ରାବଧାନ ରହିଛି। ଜଳ ଯୋଗାଣ ମିଶନରେ ସବୁ ଗାଁକୁ ପାଣି ଯୋଗାଇବାର ଲକ୍ଷ୍ୟ ପୂରଣ ହୋଇପାରିବ। 2 ବର୍ଷରେ ସବୁ ଗାଁକୁ ପାଣି ଯୋଗାଇବାର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ପୂରଣ କରାଯିବ। ପ୍ରୀତିଶ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଗତକାଲି ପୂର୍ଣ୍ଣାଙ୍ଗ ବଜେଟ୍ ଆସିସାରିଛି 2025-26 ଏବଂ ଏହାର ଭିତରେ ଆଶା କରାଯାଉଥିଲା, ଯେହେତୁ ଡବଲ ଇଞ୍ଜିନ୍ ସରକାର ରହୁଛି, ଓଡ଼ିଶାକୁ ଆହୁରି ଅଧିକ ଢେର ଅଧିକ ମିଳିବ। କିନ୍ତୁ ଯେତେ ଆଶା କରାଯାଉଥିଲା, ସେ ଆଶାନୁରୂପ ବଜେଟ୍ ମିଳିନାହିଁ। କିନ୍ତୁ ଏ ବଜେଟକୁ ଓଭରଅଲ୍ ଆପଣ କେମିତି ଦେଖୁଛନ୍ତି ଓଡ଼ିଶା ଦୃଷ୍ଟିରୁ?
ଦେଖନ୍ତୁ, ବର୍ତ୍ତମାନ ଯେତିକି ଓଡ଼ିଶା ଦୃଷ୍ଟିରୁ ଦେଖିବାକୁ ଗଲେ ଏବଂ ସାରା ଭାରତ ବର୍ଷ ଦୃଷ୍ଟିରୁ ଦେଖିବାକୁ ଗଲେ, ଆଜି ଯୋଉ ବଜେଟଟା କାଲି ଗତକାଲି ଯୋଉ ବଜେଟଟା ଉପସ୍ଥାପନ କରାଗଲା, ସେଇଟା ମେନଲି ସବୁ ଦିଗକୁ ରଖାଗଲା, ଯୋଉଟା କି ଗ୍ରୋଥ କଥା କୁହାଯାଉଥିଲା, ଡେଭଲପମେଣ୍ଟ କଥା କୁହାଯାଉଥିଲା ଏବଂ ହାଉସ ହୋଲ୍ଡଙ୍କର ସେଣ୍ଟିମେଣ୍ଟଟା ଇମ୍ପ୍ରୁଭ କରିବା କଥା କୁହାଯାଉଥିଲା। ସେଇ ହିସାବରେ ଦେଖିବାକୁ ଗଲେ ଏଇ ବଜେଟଟି ଓଭରଅଲ ବହୁତ ଭଲ ବଜେଟ ଆସିଛି ଏବଂ ପର୍ଟିକୁଲାରଲି ଯୋଉଟା କଥା କୁହାଗଲା ଯେ ଟ୍ୟାକ୍ସ ରିଡକ୍ସନଟା, ସେଇଟା ହେଲା ସବୁଠାରୁ ଅଧିକ ତାର ଇଫେକ୍ଟ ପଡିବ। କାରଣ ଏଟା କୁହନ୍ତି ଯେ ମଲ୍ଟିପ୍ଲାୟର ଇଫେକ୍ଟ। ଗୋଟେ ଟଙ୍କା, ଅର୍ଥନୀତି ମାନେ ଅର୍ଥଶାସ୍ତ୍ର ମାନେ କୁହନ୍ତି ଯେ ଗୋଟେ ଟଙ୍କା ଯଦି ଟ୍ୟାକ୍ସ କମାଯାଏ, ତାହେଲେ ତାହାର ଇଫେକ୍ଟ ଜିଡିପି ଉପରେ ଗୋଟେ ଟଙ୍କା 1 ପଇସା ପଡିବ। ଅର୍ଥାତ୍ 1 ଲକ୍ଷ କୋଟି ଟଙ୍କା ଯେତେବେଳେ କାଲି ଟ୍ୟାକ୍ସ ଘଟା ଯାଇଛି, 1,01,000 କୋଟି ଟଙ୍କା ସର୍ଟ ରନରେ ପଡିବ ଏବଂ ଲଙ୍ଗ ଟର୍ମରେ ଆର ଇଫେକ୍ଟଟା ମଲ୍ଟିପୁଲ ହବ। ତେଣୁକରି ଏଇଟା କନଜମ୍ପସନ ପାଟର୍ନଟା ବଢେଇବ। ଯୋଉ କଥା କହୁଛନ୍ତି ଓଡିଶା କଥା, ଓଡିଶାକୁ ଆମେ ଯଦି ଦେଖିବା, ଯଦି ପ୍ରାୟତଃ 9,176 କୋଟି ଟଙ୍କା ଅଧିକା ମିଳିଛି। ଯଦି ଦେଖିବେ ତାହେଲେ ପୂର୍ବ ଅପେକ୍ଷା ତା ଯେତେବେଳେ ପୂର୍ବରୁ ଆମକୁ ମିଳୁଥିଲା ପ୍ରାୟତଃ 55,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ବର୍ତ୍ତମାନ 64,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମିଳିଲାଣି। ତାମାନେ ପାଖାପାଖି ତ ଦେଖିବାକୁ ଗଲେ ତ ଏଇଟା ଟୋଟାଲ ତ 20% ପାଖାପାଖି ବଢିଲାଣି। ତେଣୁକରି ଆମେ ଟୋଟାଲ ଓଭରଅଲ ଯଦି ଦେଖିବା, ତାହେଲେ ଯେତେବେଳେ ଆମକୁ ଏଇ ଅଧିକା ପଇସା ମିଳିଛି, ସେଇ ପଇସାଟା କିଭଳି ଖର୍ଚ୍ଚ କରାଯିବ ସେଇଟା ଉପରେ ଧ୍ୟାନ ଦେବା ଦରକାର। କେତେ ମିଳିଲା ତାକୁ ଯଦି ଆମେ ପୁଣି ତାକୁ ଖର୍ଚ୍ଚ ନ କରିପାରିବା ଏବଂ ଆଗାମୀ ଦିନରେ ଯେତେବେଳେ ସିଏଜି ରିପୋର୍ଟ ଆସିବ ଯେ ଏତିକି ଦିଆଯାଇଥିଲା, ଏତିକି ଖର୍ଚ୍ଚ ହେଇପାରିଲାନି, ତେବେ ଅଧିକା ମିଳିବାର କୌଣସି ଲାଭ ହବନି। ଯୋଉ ଅଧିକା ମିଳିଛି, ସେଇ ଅଧିକାଟାକୁ କିଭଳି ଭାବରେ ଗ୍ରାଉଣ୍ଡେଡ କରାଯିବ ତାହା ଉପରେ ସରକାରଙ୍କର ଧ୍ୟାନ ରହିବା ଦରକାର ଏବଂ ସରକାର ତାକୁ ଯେତିକି ପଇସା ଆସିବ ଏବଂ ଲାଷ୍ଟ ମୋମେଣ୍ଟରେ ସରକାର ବି ମାଗିବା ଦରକାର ନାହିଁ ଯେ ଫେବୃଆରୀ ମାର୍ଚ୍ଚରେ, ଜାନୁଆରୀ ମାର୍ଚ୍ଚରେ ମଗାଯାଏ କି ଡିସେମ୍ବରରେ ମଗାଯାଏ, ସେତେବେଳକୁ ଟାଇମ ସରିଯାଇଥାଏ, ଏତେ ଜଲ୍ଦି ଏକ୍ସପେଣ୍ଡିଚର ଗ୍ରାଉଣ୍ଡରେ ହେଇପାରେନି। ତେଣୁକରି ଏଇ ପଇସାଟା କିଭଳି ଭାବରେ ଜଲ୍ଦି ଆସିବ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଜଲ୍ଦି ରିଲିଜ କରାଯିବ, ତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ଟିକେ ଗୁରୁତ୍ୱ ଦେବା ଦରକାର। କାରଣ ବହୁତ ସମୟରେ ହୁଏ ଯେ ପୂର୍ବରୁ ଆମେ ଦେଖିଛନ୍ତି ଯେ ଯେତେବେଳେ ବଜେଟର ପୂର୍ବରୁ ଯୋଉ ଡିପାର୍ଟମେଣ୍ଟ ଗୁଡିକ ଖର୍ଚ୍ଚ କରି ନ ପାରିଥାଏ, ସେଗୁଡାକ ସଡନଲି ରିଲିଜ କରାଯାଇଥାଏ, ରାଜ୍ୟ ସରକାର ମଧ୍ୟ ତାକୁ ଖର୍ଚ୍ଚ କରିପାରନ୍ତି ନାହିଁ। ତେଣୁକରି ଏଇ ପଇସାଟାକୁ ଯଦି ଜଲ୍ଦି ଆସିଲା ତାହେଲେ ବହୁତ ଭଲ ହବ।
ସାହୁ, ଯେତେବେଳେ ବଜେଟ ଆସିସାରିଛି ଏବଂ ଯେଉଁ ଟ୍ୟାକ୍ସ ସ୍ଲାବ ବାବଦରେ ମଧ୍ୟ ଆପଣ ଆଲୋଚନା କରୁଥିଲେ, ତେବେ ଏହା ଦ୍ୱାରା ଦେଶର ଅଭିବୃଦ୍ଧି ହାର ଢେର ଅଧିକ ବୃଦ୍ଧି ପାଇପାରିବ କି?
ହଁ, ନିଶ୍ଚିତ। ମୁଁ କହୁଥିଲି ଯେ ଟ୍ୟାକ୍ସ ଯେତେବେଳେ ଘଟିଯାଏ କଣ ହୁଏ ନା, ଆପଣଙ୍କ ପାଖରେ ଡିସ୍ପୋଜେବଲ ଇନକମ ଟା ଅଧିକ ରହେ। ଡିସ୍ପୋଜେବଲ ଇନକମ ରହିଲା ମାନେ ଆଇଦର ଦୁଇଟି କାମ କରିପାରେ, ଆଇଦର ସେଭିଂ କରିବେ, ନହେଲେ ତାକୁ ଖର୍ଚ୍ଚ କରିବେ। ତେଣୁ ସେଭିଂ କଲା ମାନେ ସେ ସେଭିଂଟା ଅଟୋମେଟିକାଲି ଇନଭେଷ୍ଟମେଣ୍ଟରେ ଯେତେବେଳେ କନଭର୍ଟ ହୁଏ, ସେଟା ଇକୋନୋମିକୁ ଗ୍ରୋଥ କରିବାରେ ସାହାଯ୍ୟ କରେ। ଯଦି ଇନକମଟା ଯଦି ଡାଇରେକ୍ଟଲି ଏକ୍ସପେଣ୍ଡିଚର କଲେ, ତାହେଲେ ମାର୍କେଟର ପ୍ରଡକ୍ସନ, ପ୍ରଡକ୍ଟିଭିଟି ଏବଂ ସପ୍ଲାଇ ଚେନ୍ ଉପରେ ତାକୁ ଷ୍ଟ୍ରେନ୍ଥେନ କରେ। ତେଣୁକରି ଦୁଇ ପ୍ରକାର ଇଫେକ୍ଟ ଅଛି। ଆଉ ଗୋଟିଏ କଥା କହିଲି, ଯୋଉ 1 ଲକ୍ଷ କୋଟି ଟଙ୍କା
ନିହାତି ଭାବରେ ଇକୋନୋମିକ ସର୍ଭେ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ଚିନ୍ତାର ବିଷୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବଜେଟ୍ ଆସିସାରିଛି ଏବଂ ଇଏ ବଜେଟ୍ରେ ଗୋଟିଏ କଥା କୁହାଯାଇପାରିବେ, ଲୋକଙ୍କ ପକେଟକୁ ଟଙ୍କା ଆସିବ ଏବଂ ଲୋକମାନେ ଏ ଟଙ୍କାକୁ ସେଭ୍ କରିପାରିବେ, ଅଦରୱାଇଜ ଏ ଟଙ୍କାକୁ ଖର୍ଚ୍ଚ ମଧ୍ୟ କରିପାରିବେ, ଯାହାଦ୍ୱାରା ମାର୍କେଟକୁ ଟଙ୍କା ଆସିବ ଏବଂ ମାର୍କେଟକୁ ଯଦି ଟଙ୍କା ଆସୁଛି, ଦେଶର ଅଭିବୃଦ୍ଧି ହାର ଜିଡିପି ମଧ୍ୟ ଗ୍ରୋଥ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିଶ ବାବୁ ଆପଣଙ୍କ ଆଲୋଚନା ପାଇଁ।